ନମସ୍କାର ସାଙ୍ଗମାନେ, ଆଜି ସକାଳୁ 3ଟା ଅଣ୍ଡା ଫ୍ରାଏ କରିଦେଲି। ଆପଣ ଦେଖିପାରୁଥିବେ, ଏଥିରେ ବେଶୀ କିଛି କରିବାକୁ ପଡ଼େନି। ପିଆଜ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଏନି, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇକି, ଯେମିତି ଯେଉଁ ହଳଦିଆ ଅଛି, ଅଣ୍ଡାର କେଶର ଥିବ, ସେ ଭଲକି ସିଝି ନଥିବ। ଏଇଟା କି ଖାଇବା କେଜାଣି, ଏଇଟା ପସନ୍ଦ କରନ୍ତି ମୋ ସ୍ୱାମୀ ବୋଲି ତାଙ୍କ ପାଇଁ ମୁଁ କରେ। ଅଣ୍ଡା ଫ୍ରାଏ କରିଦେଇକି ତାକୁ ପରଟା ସହିତ ମୁଁ ସମସ୍ତଙ୍କୁ ଖାଇବାକୁ ଦେଲି। ତଥାପି ମୋ ଝିଅ କିଛିଟା କିଛି ଛାଡ଼ି ଦେଇଥିଲା, ମୋର ସେଇଥିରେ ହିଁ ମୋର ଖାଇବା ହେଇଗଲା। ବାଢ଼ୁ ବାଢ଼ୁ ଆଉ ଗୋଟେ ଅଣ୍ଡା ଫାଟିଗଲା। କ'ଣ କରିବି, ଯେତେ ଆଡ଼ଜଷ୍ଟ କରିକି କଲେ ବି ସେ ତ ଫାଟି ସାରିଲାଣି। ଭାଗ୍ୟ ଭଲ, ବାକି ଦୁଇଟା ଠିକ୍ ହେଇକି ରହିଲେ। ମୋତେ ଲାଗୁଥିଲା ଏଇ ଲଙ୍କା ଗୁଣ୍ଡର ବହୁତ ରାଗ ହେଇଥିବ, କିନ୍ତୁ ନାଇଁ, ମୋ ଝିଅ ବଡ଼ ଆରାମସେ ଖାଇଲା ତା ବାପାଙ୍କ ସହିତ। ଆଉ ଜଳଖିଆ ସବୁ କରିସାରିଲା ପରେ ମୁଁ ଚାଲିଲି ଦ୍ୱିପହର ଖାଇବା କରିବା ପାଇଁ। ମୋ ଝିଅ ମୋ ସହିତ ଆସିକି ବସି ପଡ଼ିଲା ପିଆଜ କାଟିବ ବୋଲି। ତା ଆଖି ପଡ଼ୁଥାଏ, ଲୁହ ବାହାରୁଥାଏ। ଦେଖନ୍ତୁ, ତାର କୁନି କୁନି ହାତରେ ସେ ଗୋଟେ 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 ପିଆଜ ଆଣିକି ମୋତେ ଦେଉଥିବ। ତାପରେ ମୁଁ ରସୁଣ, ଲଙ୍କା, ପିଆଜ ଛୋଟ ଛୋଟ କରି ଚୁନା ଚୁନା କରି କାଟି ଦେଇକି ମୋର ଆଜି ଅଣ୍ଡା ତରକାରୀ କରିବି ବୋଲି ଭାବିଲି। ଆଜି ଭଲ ବାର ଥିଲା, ଶୁକ୍ରବାର ଥିଲା, କିନ୍ତୁ କେହି ଯାଇନଥିଲେ ମାଛ କି ମାଂସ କିଛି ଆଣିବା ପାଇଁ। ସେଥିପାଇଁ ଘରେ ତ ସବୁବେଳେ ଅଣ୍ଡା ରହିଥାଏ, ଆଜି ସେଥିପାଇଁ ମୁଁ ଅଣ୍ଡା ତରକାରୀ କଲି। ଦେଖନ୍ତୁ, ମଝିରେ ମଝିରେ ଆସିକି ସେ ଅଳିଆ ଚୋପା ଗୁରା ବାହାର କରିବ ବୋଲି ମଝିରେ ମଝିରେ ତା ହାତ ପୁରେଇ ଦେଉଛି। ସେଥିପାଇଁ ମୁଁ ଛୋଟିଆ ଛୁରୀ ଆଉ ଛୋଟିଆ କାଠ ଆଣିକି ରଖିଛି, ନହେଲେ ଇଏ ଯେମିତିଆ ଦୁଷ୍ଟ ଛୁଆ, ତାର ସବୁବେଳେ ଡର ହାତ କଟିଯିବ ବୋଲି। ଯାହା ହଉ, ଟିକେ ଟିକେ ସାହାଯ୍ୟ କରୁଛି ମୋତେ ରୋଷେଇ ଘରେ। ରୋଷେଇ ସାରି ସାରିକି ସମସ୍ତଙ୍କ ପାଇଁ ଖାଇବା ପାଇଁ ବାଢ଼ିଦେଲି। ସାଲାଡ଼ରେ ମୁଁ ରଖିଛି କେବଳ କାକୁଡ଼ି, ମୋ ଝିଅକୁ କାକୁଡ଼ି ବହୁତ ପସନ୍ଦ। ଭାତ ଆଉ ଅଣ୍ଡା ତରକାରୀ ତାକୁ ଖାଇ ଦେଇକି ଆମେ କୁଆଡ଼େ ଆଜି ଆଉ ବୁଲିବାକୁ ଯାଇନୁ। ଆଜି ତ ଶୁକ୍ରବାର ରାତି, ସେଥିପାଇଁ ଫ୍ରାଇଡ଼େ ନାଇଟ୍ ଯେଉଁଟା ଆମେ କହୁଛୁ, ତାକୁ ସେଲିବ୍ରେଟ୍ ଆମେ କେମିତି କରୁ? ବହୁତ ସାରା ଫଳ, ପରିବା ଆଉ ଯାହା ବି ଆମର ୱିକଲି ସପିଂ ଥାଏ, ତାକୁ ଆମେ ସନ୍ଧ୍ୟାବେଳେ କରିବୁ। ସେଥିପାଇଁ ରାତି ପାଇଁ ଆଉ କିଛି କରିନି। ଏଇ ଅଣ୍ଡା ତରକାରୀ, ଭାତ ଟିକେ ବଳିଥିଲା ଆଉ ଗୋଟେ ପରଟା କଲି। ସେ ପରଟା କେମିତି ଆମେ ଲଚ୍ଛା ପରଟା କରିଥିଲୁ। ସକାଳୁ ନର୍ମାଲ ପରଟା କରିଥିଲି। ଆପଣମାନଙ୍କୁ ଦେଖି ଆପଣମାନଙ୍କୁ କେଉଁ ପ୍ରକାର ପରଟା ଭଲ ଲାଗେ, ଆପଣମାନେ ମୋତେ ନିହାତି ଭାବରେ ଜଣାଇବେ। ଏ ଦେଖନ୍ତୁ, ରାତିରେ ଆମେ ଲଚ୍ଛା ପରଟା ଆଉ ଅଣ୍ଡା ତରକାରୀ ଖାଇକି ଶୋଇଲୁ। ଆପଣମାନଙ୍କୁ ଆଜି ପାଇଁ ଏତିକି। ଆଉ କାଲି ମୁଁ କ'ଣ ଖାଇଲି, କାଲି ମୁଁ ଭିଡ଼ିଓରେ ଆଣିବି। ଆପଣମାନେ ନିହାତି ଭାବରେ କହିବେ ଆପଣମାନଙ୍କୁ କେଉଁ ପରଟା ପସନ୍ଦ, ଲଚ୍ଛା ପରଟା, ପ୍ଲେନ୍ ପରଟା, ଆଳୁ ପରଟା, ଯେଉଁ ବି ପରଟା ଆପଣଙ୍କୁ ପସନ୍ଦ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।